ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଏବଂ କତାର ଗସ୍ତ ଶେଷ ହୋଇଛି ଏବଂ ସେ ଫେରିଛନ୍ତି। କତାରରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ପିଏମ୍ ମୋଦି। ଆବୁଧାବିରେ ହିନ୍ଦୁ ମନ୍ଦିର ଉଦ୍ଘାଟନ ପରେ କତାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। କତାରର ଶାସକ ଶେଖ୍ ତମିମ୍ ହମାଦ ଅଲ୍ ଥାନିଙ୍କୁ ଭେଟିଥିଲେ। ଦୁଇ ନେତା ଦ୍ୱିପାକ୍ଷିକ ପ୍ରସଙ୍ଗ ସହିତ ବୈଦେଶିକ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ଉଭୟ ନେତା ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ସହଭାଗିତାର ପରିସରକୁ ଆହୁରି ବ୍ୟାପକ କରିବା ନେଇ କଥା ହୋଇଛନ୍ତି। ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଦୁଇ ଦେଶ ମଧ୍ୟରେ କାରବାର 1,66,00,000 କୋଟିକୁ ବୃଦ୍ଧି ପାଇଛି। ମୋଦି କତାରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଲଥାନି ମୋଦିଙ୍କ ପାଇଁ ଲଞ୍ଚର ଆୟୋଜନ କରିଥିଲେ। ଆଲୋଚନା ସମୟରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କୁ ମୁକ୍ତ କରିବା ଲାଗି ଧନ୍ୟବାଦ ଜଣାଇଛନ୍ତି। ଅଲଥାନିଙ୍କୁ ଭାରତ ଆସିବା ଲାଗି ଆମନ୍ତ୍ରଣ କରିଛନ୍ତି ମୋଦି। ବୁଧବାର ରାତିରେ ଆବୁଧାବିର ଦୋହାରେ ପହଞ୍ଚିଥିଲେ ପିଏମ୍ ମୋଦି। କତାର ବିଦେଶ ମନ୍ତ୍ରୀ ସୁଲତାନ ବିନ୍ ସଦ ଅଲ୍ ମୁରେଖି ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେ ହୋଟେଲରେ ପହଞ୍ଚିଥିଲେ। ଏହାପରେ ଭାରତୀୟ ସମୁଦାୟ ମଧ୍ୟ ସହିତ ସବୁ କିଛି ଆଲୋଚନା କରିଥିଲେ। ତେବେ ୟୁଏଇ ପରେ କତାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଭବ୍ୟ ସ୍ୱାଗତ ସମାରୋହ ଦେଖିବାକୁ ମିଳିଥିଲା। ଦୋହାରେ ସେରିମୋନିଆଲ ସ୍ୱାଗତ ସହିତ ପାଛୋଟି ନେଇଥିଲେ କତାର ଅମୀର ତଥା ଶାସକ ଶେଖ୍ ତମିମ୍ ବିନ୍ ହମାଦ ଅଲ ଥାନି। ଉଭୟ ନେତାଙ୍କୁ ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଦେଖନ୍ତୁ ରିପୋର୍ଟ।
ଭାରତ ଫୋକସ୍ରେ ମଧ୍ୟପ୍ରାଚ୍ୟ। କତାର ଅମୀରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଶେଷ। ଭାରତ ଆସିବାକୁ ନିମନ୍ତ୍ରଣ ଦେଲେ ମୋଦି। ମଧ୍ୟପ୍ରାଚ୍ୟ ଗସ୍ତ ସାରି ସ୍ୱଦେଶ ଫେରିଲେ ପ୍ରଧାନମନ୍ତ୍ରୀ। ଫୋକସ୍ରେ ମଧ୍ୟପ୍ରାଚ୍ୟ ଦେଶ। ୟୁଏଇ ପରେ କତାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଦୋହାରେ ସେରିମୋନିଆଲ ସ୍ୱାଗତ ସହ ପାଛୋଟି ନେଇଥିଲେ କତାର ଅମୀର ତଥା ଶାସକ ଶେଖ ତମିମ ବିନ୍ ହମାଦ ଅଲ ଥାନି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଓ ବିଶ୍ୱ ସ୍ଥିତି ନେଇ ଆଲୋଚନା ହୋଇଛି। ବିଶେଷ କରି ଆଞ୍ଚଳିକ ପ୍ରସଙ୍ଗ, ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, ବାଣିଜ୍ୟ ଓ ସୁରକ୍ଷା ସମ୍ବନ୍ଧୀୟ ବିସ୍ତୃତ ଆଲୋଚନା ହୋଇଛି। ଶକ୍ତି, ପ୍ରଯୁକ୍ତି ବିଦ୍ୟା ଓ ମହାକାଶ ଗବେଷଣା କ୍ଷେତ୍ରରେ ଉଭୟ ରାଷ୍ଟ୍ରନେତା ସହମତ ହେବା ସହ ଆଗକୁ ସହଯୋଗର ହାତ ବଢ଼ାଇବାକୁ ରାଜି ହୋଇଛନ୍ତି।
They spoke about the need for strategic investments and strategic partnership in the field of energy and technology, and to proceed beyond the buyer-seller relationship in this field. They also discussed issues of regional and international importance.
8 ଜଣ ପୂର୍ବ ନୌସେନା କର୍ମଚାରୀଙ୍କୁ ଫାଶୀ ଦଣ୍ଡାଦେଶରୁ ସମ୍ପୂର୍ଣ୍ଣ ମୁକ୍ତ କରିଥିବାରୁ କତାର ଶାସକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କତାର ଓ ଭାରତ ମଧ୍ୟରେ ବ୍ୟବସାୟ ବର୍ତ୍ତମାନ 1.66 ଲକ୍ଷ କୋଟି ପାର କରିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କତାର ଅମୀରଙ୍କ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ ବୈଠକ ମଧ୍ୟ ହୋଇଛି।
Prime Minister's visit to Qatar is focused on one, consolidating the wide-ranging partnership that India and Qatar have across different fields of economic cooperation.
2016 ମସିହା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ଦ୍ୱିତୀୟ ଥର କତାର ଗସ୍ତ। ଗତକାଲି ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କତାର ବୈଦେଶିକ ମନ୍ତ୍ରୀ ସ୍ୱାଗତ କରିଥିଲେ। ପରେ ଦୋହାରେ ରହୁଥିବା ଭାରତୀୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ୟୁଏଇ ଓ କତାର ଗସ୍ତ ଶେଷ କରି ନୂଆଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 7।